ଆଜିକାଲିର ଯୁବବର୍ଗଙ୍କୁ ଘାରିଛି ସେଲ୍ଫି ନିଶା। ସ୍ଥାନ କାଳ ପାତ୍ର କାହାରିକୁ ଖାତିର ନାହିଁ। ଏବେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ବର ମଞ୍ଚେଶ୍ୱର ରେଳ ଷ୍ଟେସନରୁ। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ଜଣେ ଯୁବକ ଜଳି ଯାଇଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳି ଯାଇଛନ୍ତି ଯୁବକ ଜଣକ। ଗୁରୁତର ଯୁବକଙ୍କ ଘର ଗୁଜରାଟରେ। ଯୁବକ ଜଣକ ରାଜସ୍ଥାନର ହୋଇଥିବା ବେଳେ ସିଟିଟିସିରେ ଟ୍ରେନିଂ ପାଇଁ କଟକ ଆସିଥିଲେ। ଟ୍ରେନ୍ ବଗି ଉପରେ ଚଢ଼ି ସେଲ୍ଫି ନେବା ବେଳେ 33 କେଭି ବିଦ୍ୟୁତ୍ ଯୋଗୁଁ ତାଙ୍କ ହାତ ଓ ମୁଣ୍ଡ ଜଳିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ରେଲୱେ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।